ତ ତୁମେ ଲକ୍ଷ୍ୟ କରିଥିବ ଯେ ରାତିରେ ଆକାଶରେ ତାରା ଗୁଡ଼ିକ ଦପଦପ କରିଥାନ୍ତି। ତ ଏଗୁଡ଼ିକ କାହିଁକି ଦପଦପ କରିଥାନ୍ତି, ଆସ ସେ ବିଷୟରେ ଜାଣିବା। ତ ଦେଖ, ତାରା ଗୁଡ଼ିକ ହେଉଛନ୍ତି ପ୍ରକୃତରେ ବହୁତ ବଡ଼ ବସ୍ତୁ ଏବଂ ସେମାନେ ପୃଥିବୀଠାରୁ ବହୁତ ଦୂରରେ ରହିଥାନ୍ତି। ତେଣୁ ଏହି ବସ୍ତୁ ଗୁଡ଼ିକରୁ ଆଲୋକ ଆସି ଆମ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ ବହୁ ଅଧିକ ସମୟ ଲାଗିଥାଏ ଏବଂ ଏଗୁଡ଼ିକର ଇଣ୍ଟେନ୍ସିଟି ମଧ୍ୟ କମ୍ ରହିଥାଏ। ତେଣୁ ଏଗୁଡ଼ିକୁ କେବଳ ଆମେ ରାତିରେ ହିଁ ଦେଖିପାରିଥାଉ। ତ ଏବେ ଆସ ଜାଣିବା ଯେ ତାରା କାହିଁକି ଦପଦପ ହୋଇଥାଏ। ତ ଦେଖ, ଏଇଟା ହେଉଛି ଗୋଟେ ତାରା ଏବଂ ପୃଥିବୀ ପୃଷ୍ଠରେ ଏଇଟା ହେଉଛି ଜଣେ ବ୍ୟକ୍ତି। ତ ଦେଖ, ତାରାରୁ ଯେତେବେଳେ ଆଲୋକ ରଶ୍ମି ଆସିଥାଏ, ତାହା ଆମ ବାୟୁମଣ୍ଡଳରେ ଆସିବା ଫଳରେ ଆମର ପ୍ରତିସରଣ ଘଟିଥାଏ ଏବଂ ଏହିପରି ଭାବେ ଆସି ଆମ ବ୍ୟକ୍ତି ନିକଟରେ ପହଞ୍ଚିଥାଏ। ଏବଂ ଏହି ବ୍ୟକ୍ତିରୁ ଯଦି ଆମେ ଗୋଟେ ସିଧା ସରଳରେଖା ଟାଣିବା, ତାହେଲେ ଦେଖ, ଏଇଠାରେ ଦେଖାହେଉଛି। ତ ବ୍ୟକ୍ତିଟିକୁ ଲାଗିଥାଏ ତାରାଟି ପ୍ରକୃତରେ ଏଇଠାରେ ଅଛି, କିନ୍ତୁ ତାରାଟି ପ୍ରକୃତରେ ଏଇଠାରେ ରହିଥାଏ। ଏବଂ ଦେଖ, ଆମ ବାୟୁମଣ୍ଡଳର ସାନ୍ଦ୍ରତା ସବୁବେଳେ ବଦଳୁଥାଏ, ଯାହାଫଳରେ କ'ଣ ହେଇଥାଏ ନା, ଦେଖ, ଯେତେବେଳେ ଆଲୋକ ରଶ୍ମି ପୁନର୍ବାର ଆଉଥରେ ବାୟୁମଣ୍ଡଳ ଦେଇକି ଆସେ, ସେତେବେଳେ ଦେଖ, ଆମକୁ ଲାଗେ ଯେ ତାରାଟି ଏଇଟାରେ ରହିଛି। ତ ପ୍ରଥମ ଥର ଦେଖାଗଲା ତାରାଟି ଗୋଟେ ଜାଗାରେ ଅଛି ଏବଂ ଅନ୍ୟ ସମୟରେ ଦେଖାଗଲା ଆଉ ଗୋଟେ ଜାଗାରେ ଅଛି, ଯାହାଫଳରେ କି ଆମକୁ ଲାଗିଥାଏ ତାରାଟି ଦପଦପ ହେଉଛି। ତ ଏହି ଭିଡ଼ିଓର ଫୁଲ୍ ଲିଙ୍କଟି ଆମ ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠାରେ ଯାଇକି ତୁମେ ତାକୁ ଦେଖିପାରିବ।